Hello dear students, welcome to SR Education. ଆଜି ଆମେ ଦେଖିବା କ୍ଲାସ୍ 10ର ହିଷ୍ଟ୍ରିର ଗୋଟିଏ ପ୍ରାକ୍ଟିସ୍ ସେଟ୍, ଯାହାକି ଏକ୍ଜାମ୍ ପୂର୍ବରୁ ଟପିକ୍ ୱାଇଜ୍ MCQ revision ସିରିଜ୍ର ଫାଷ୍ଟ ଟପିକ୍। ଅଲରେଡ଼ି ସବୁ ଟପିକ୍ ଅପଲୋଡ଼ ଅଛି, ଦେଖିପାରିବ। ଓକେ, ଟପିକ୍ ୱାଇଜ୍ ଏ ଫାଷ୍ଟ ଟପିକ୍, ସେକେଣ୍ଡ ଟପିକ୍, ଏମିତି ହିଷ୍ଟ୍ରିର ସବୁ ଟପିକ୍ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ଅଛି, ଯାହାକି ରିଭିଜନ୍ ପାଇଁ ମୋଷ୍ଟ ହେଲ୍ପଫୁଲ୍ ହେବ। ଦେଖିବା ଭେରି କ୍ୱିକଲି। ଟପିକ୍ଟି ହେଉଛି ଭାରତରେ ଜାତୀୟ ଆନ୍ଦୋଳନରେ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଙ୍କର ଆବିର୍ଭାବ। ଓକେ, ଦେଖିବା କ୍ୱେଶ୍ଚିନ୍ ନମ୍ବର 1, ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? Question number 1 hide ଅଛି ମେ ବି। ଓକେ, ଦେଖ, ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? ତାର ଆନ୍ସର ହେଉଛି ଅକ୍ଟୋବର 2 1800, ଓକେ, 1869 ଅକ୍ଟୋବର 2। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟର ପୋରବନ୍ଦରରେ। ଓକେ, କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ, କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ବୋଲି ସମ୍ବୋଧନ କରୁଥିଲେ? ତାର ଆନ୍ସର ହେଉଛି ବା। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧିଜୀ କେବେ ବାରିଷ୍ଟରୀ ପଢ଼ିବା ପାଇଁ ଲଣ୍ଡନ ଯାତ୍ରା କଲେ? ଯାଇଥିଲେ 1888ରେ। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେଉଁ ଉକ୍ତିଟି ଠିକ୍? ରାଜକୋଟ ଓ ବମ୍ବେରେ ଗାନ୍ଧିଜୀ ସତ୍ୟାଗ୍ରହ କରିଥିଲେ। ରାଜକୋଟ ଓ ବମ୍ବେରେ ଗାନ୍ଧିଜୀ ଆଇନ ବ୍ୟବସାୟ କରିଥିଲେ। ରାଜକୋଟ ଓ ବମ୍ବେରେ ଗାନ୍ଧିଜୀଙ୍କର ବାଲ୍ୟ ଜୀବନ କଟିଥିଲା। କେଉଁଟି ଠିକ୍? ତାର ଆନ୍ସର ହେଉଛି ରାଜକୋଟ ଏବଂ ବମ୍ବେରେ ଗାନ୍ଧିଜୀ ଆଇନ ବ୍ୟବସାୟ କରିଥିଲେ। ଓକେ, ଲ ପ୍ରାକ୍ଟିସ୍ କରିଥିଲେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେଉଁ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ନାଟାଲ ନାମକ ସ୍ଥାନକୁ ଯାଇଥିଲେ କିଏ? ଗାନ୍ଧିଜୀ। ତାର ଆନ୍ସର ହେଉଛି ଦାଦା ଅବଦୁଲ୍ଲା। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେତେ ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ନାଟାଲ ଭାରତୀୟ କଂଗ୍ରେସ। ଓକେ, ନାଟାଲ କଂଗ୍ରେସ। ଦେଖ କେତେ ମସିହାରେ? ତାର ଆନ୍ସର ହେଉଛି 1894ରେ। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାରର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଗାନ୍ଧିଜୀ ପ୍ରକାଶ କରିଥିବା ସମ୍ବାଦ ପତ୍ରିକାର ନାମ କ'ଣ? Indian Opinion. Okay, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଗୋଟେ, ଇଣ୍ଡିଆନ୍ ଓପିନିଅନ୍ କେବେ ପବ୍ଲିଶ ହେଇଥିଲା? Do comment. Okay, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ପ୍ରତ୍ୟେକ ଭାରତୀୟ ନିଜ ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? ତାର ଆନ୍ସର ହେଉଛି 1906। ଓକେ, ଏଗେନ୍ ଦେଖ, the next question, କେବେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହ ସ୍ୱୀକୃତି ପ୍ରତ୍ୟାହାର କରାଗଲା? ତାର ଆନ୍ସର ହେଉଛି 1913 ମାର୍ଚ୍ଚ 14। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ସଂଗ୍ରାମ ସମୟରେ ସେଠାକାର ଶାସନର ମୁଖ୍ୟ କିଏ ଥିଲେ? ତାର ଆନ୍ସର ହେଉଛି ଜେନେରାଲ ସ୍କଟ୍ସ। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 24। କେବେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ଭାରତକୁ ଫେରିଲେ? ଦକ୍ଷିଣ ଆଫ୍ରିକାରୁ ଭାରତକୁ କେବେ ଗାନ୍ଧିଜୀ ଫେରିଲେ? ତାର ଆନ୍ସର ହେଉଛି 9 ଜାନୁଆରୀ 1915। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଗାନ୍ଧିଜୀଙ୍କ ରାଜନୈତିକ ଗୁରୁଙ୍କ ନାମ କ'ଣ? ରାଜନୈତିକ ଗୁରୁଙ୍କ ନାମ କ'ଣ? ତାର ଆନ୍ସର ହେଉଛି ଗୋପାଳ କୃଷ୍ଣ ଗୋଖଲେ, ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କିଏ ମହାତ୍ମା ଗାନ୍ଧୀକୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ତାର ଆନ୍ସର ହେଉଛି ରବୀନ୍ଦ୍ରନାଥ ଟାଗୋର। ଓକେ, ଦେନ୍ ଦେଖିବା, ଗାନ୍ଧିଜୀ ସାବରମତୀ ଆଶ୍ରମ କେବେ ପ୍ରତିଷ୍ଠା କରିଥିଲେ? ସାବରମତୀ ଆଶ୍ରମ 28ର ଆନ୍ସର ହେଉଛି 1916 ମସିହାରେ। ଓକେ, 1915 ଜାନୁଆରୀ 9ରେ ଆସିଲେ, 16ରେ ସାବରମତୀ ଆଶ୍ରମ ପ୍ରତିଷ୍ଠା କଲେ। ଓକେ, ଦେଖ, 29 ନମ୍ବର ଦେଖ। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ କ'ଣ ଥିଲା? 29 ନମ୍ବର ଆନ୍ସର ହେଉଛି ଚମ୍ପାରନ, ବିହାରର ଚମ୍ପାରନ ଆନ୍ଦୋଳନ। ଓକେ, ଅହମ୍ମଦାବାଦ ଖେଡ଼ା ଇଏ 1800 ଅସହଯୋଗ ଭାରତ ଛାଡ଼ ପରେ ଚମ୍ପାରନ ହେଉଛି ଫାଷ୍ଟ 1917 ମସିହାରେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଚାଷୀମାନଙ୍କ ସମସ୍ୟାର ଅନ୍ଧାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ ଡ୍ୟାସ୍ଟିରେ ପହଞ୍ଚିଥିଲେ। ତାର ଆନ୍ସର ହେଉଛି ମୋତିହାରୀ। ଓକେ, ମୋତିହାରୀ ଠାରେ ପହଞ୍ଚିଥିଲେ ଚମ୍ପାରନ ଆନ୍ଦୋଳନ କରିବା ପାଇଁ। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କେବେ ଖେଡ଼ା ଆନ୍ଦୋଳନ ହୋଇଥିଲା? ଓକେ, 36ର ଆନ୍ସର ହେଉଛି 1918 ମସିହାରେ। ଓକେ, ଦେନ୍ ଦେଖିବା, ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ କିଏ ଥିଲେ? 38ର ଆନ୍ସର ହେଉଛି ଇନ୍ଦୁଲାଲ ୟାଜ୍ଞିକ। ଓକେ, ଇନ୍ଦୁଲାଲ ୟାଜ୍ଞିକ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ କିଏ ହୋଇଗଲେ? ତାର ଆନ୍ସର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଓକେ, ଲୌହ ମାନବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଦେଖିବା କ୍ୱେଶ୍ଚିନ୍ ନମ୍ବର 42।
ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିବାକୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ ଡ୍ୟାସ୍ ଠାରେ କଳହର ସୂତ୍ରପାତ ହୋଇଥିଲା। ଏଟା ହେଉଛି ଅହମ୍ମଦାବାଦ। ଓକେ, ଅହମ୍ମଦାବାଦର ମିଲ୍ ଷ୍ଟ୍ରାଇକ୍ ଯେଉଁ ହେଇଥିଲା, ହଙ୍ଗର ଷ୍ଟ୍ରାଇକ୍ ବି 1918ରେ। ଓକେ, ଗାନ୍ଧିଜୀ କରିଥିଲେ ଗୁଜୁରାଟର ଅହମ୍ମଦାବାଦରେ। ଦେନ୍ ଦେଖିବା 44, କାହାର ସମ୍ପାଦନରେ ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶ ପାଇଥିଲା? ତାର ଆନ୍ସର ହେଉଛି ଗୌରୀଶଙ୍କର ରାୟ। ଓକେ, ଦେନ୍ ଦେଖିବା 46, ରାଉଲାତ ଆଇନ କେବେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା? ରାଉଲାଟ ଆଇନ, ତାର ଆନ୍ସର ହେଉଛି 1919। ଓକେ, ଦେନ୍ ଦେଖିବା କେଉଁ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ? ତାର ଆନ୍ସର ହେଉଛି ରାଉଲାତ ଆଇନ। ରାଉଲାତ ଆଇନକୁ ବିରୋଧ କରି ସେ ଅସହଯୋଗ ଆନ୍ଦୋଳନ ଷ୍ଟାର୍ଟ କରିଥିଲେ ନ୍ୟାସନାଲ ଲେବୁଲରେ। ଦେନ୍ ଦେଖିବା କେବେ ରାଉଲାଟ ଆଇନ ଗୃହୀତ ହୋଇଥିଲା। ଆମେ ତ 19 ଜାଣିଲେ, ଡେଟ୍ଟା କେବେ? 49ର ହେଉଛି 18 ମାର୍ଚ୍ଚ 1919। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ରାଉଲାଟ ଆଇନ ବିରୋଧରେ କେବେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା? ଓକେ, ମିଷ୍ଟେକ୍ ଅଛି ଟିକେ, ଟାଇପିଂ ମିଷ୍ଟେକ୍। ଦେଖ, ତାର ଆନ୍ସର ହେଉଛି 1919 ମାର୍ଚ୍ଚ 9। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 56, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା? ତାର ଆନ୍ସର ହେଉଛି, ଦେଖ, 13 ଏପ୍ରିଲ 1919। ଓକେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଦେନ୍ ଦେଖିବା 57, ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସର ଜାଲିଆନାୱାଲାବାଗ ଠାରେ କେବେ ବହୁ ସଂଖ୍ୟକ ଲୋକ ଏକତ୍ର ହୋଇଥିଲେ? 57 ଆନ୍ସର ହେଉଛି 13 ଏପ୍ରିଲ 1919। ଓକେ, ଦେନ୍ ଦେଖିବା 58, ଜେନେରାଲ ଡାୟାର କେଉଁ ଘଟଣା ସହିତ ଜଡ଼ିତ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଓକେ, ତାଙ୍କ ନିର୍ଦ୍ଦେଶରେ ସେଠି ଗୁଳି ହେଇଥିଲା। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧିଜୀ କେବେ ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ ପ୍ରତ୍ୟାହାର କଲେ? 63, ଏପ୍ରିଲ 14ରେ। ଓକେ, 1919 ଏପ୍ରିଲ 14ରେ ପ୍ରତ୍ୟାହାର କଲେ। ଦେନ୍ ଦେଖିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କଲେ? 65, କାଇଜର ଇ ହିନ୍ଦ। ଓକେ, ଏଠି ରବୀନ୍ଦ୍ରନାଥ ଠାକୁର 1913 ମସିହାରେ ପାଇଥିବା ନୋବେଲ ପ୍ରାଇଜ୍ ମଧ୍ୟ ରିଟର୍ଣ୍ଣ କରିଦେଇଥିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ। ଓକେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ। ଦେନ୍ ଦେଖିବା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଏଇ ତ ଆସିଲା, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କେଉଁ ଉପାଧି ତ୍ୟାଗ କରିଦେଇଥିଲେ? 66 ଆନ୍ସର୍ ହେଉଛି ନାଇଟ୍। ହେଲା, କାଇଜର ଇ ହିନ୍ଦ ଗାନ୍ଧୀ ତ୍ୟାଗ କରିଦେଇଥିଲେ, ନାଇଟ୍ ପଦବୀ ରବୀନ୍ଦ୍ରନାଥ ଠାକୁର ତ୍ୟାଗ କରିଦେଇଥିଲେ। ଦେଖ, ଲାଷ୍ଟ କ୍ୱେଶ୍ଚିନ୍ 67, କାଇଜର ଇ ହିନ୍ଦର ଅର୍ଥ କ'ଣ? ହିନ୍ଦୁସ୍ତାନର ସମ୍ରାଟ। ଓକେ, ଏଇଟା ଗାନ୍ଧିଜୀଙ୍କୁ ଦିଆଯାଇଥିଲା। I hope clear. Thank you very much all of you. See you next time with a new video. Okay. ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହେଉଥାଏ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମର ଟେଲିଗ୍ରାମ ଗ୍ରୁପ୍ ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ଅଛି, ଜଏନ୍ କରନ୍ତୁ। ଓକେ।